ଗାଁଟିଏ ଅଛି ତ ନିଶ୍ଚୟ କଥାଟିଏ ରହିଛି। ଆମେ ଯେଉଁ ଗାଁକୁ ଯିବା, କିଛି ନୂଆ କଥା ଜାଣିବା। ଏହି ପରିପ୍ରେକ୍ଷୀରେ ଆଜି ମୋ ଗାଁ କଥାରେ ଆସନ୍ତୁ ଯିବା କେନ୍ଦ୍ରାପଡ଼ା ଜିଲ୍ଲାର ଠାକୁରପାଟଣା ଗାଁ, ଜାଣିବା କ'ଣ ରହିଛି ଏହି ଗାଁର ଇତିହାସ ଓ ପରମ୍ପରା।
ଗାଁର ଗୋଧୂଳି, ଗାଁର ପରିବେଶ ସବୁଠି ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ମନ୍ଦିର ମାଳିନୀ ଗାଁ ଠାକୁରପାଟଣା ଗାଁ। ଆଜିର ଆମ ଗାଁ କଥାରେ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଠାକୁରପାଟଣା ଗାଁ କଥା।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଠାକୁରପାଟଣା ଗାଁ। ତିନିଟି ୱାର୍ଡକୁ ନେଇ ଗଠିତ ଏହି ଗାଁରେ 3500ରୁ ଅଧିକ ଲୋକ ବସବାସ କରନ୍ତି। ମନ୍ଦିର ମାଳିନୀ ଏହି ଗାଁ ଭଗବାନଙ୍କ ନାଁରେ ନାମିତ। କେଉଁ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କ ନାଁ ନ ନେଇ ସବୁ ଦେବାଦେବୀଙ୍କୁ ବୁଝାଇଲା ପରି ନାମ ଦିଆଯାଇଛି ଠାକୁରପାଟଣା। ଭାଗବତ ଟୁଙ୍ଗି ପାଖରୁ ଆରମ୍ଭ କରି ସବୁ ମନ୍ଦିର ଏହି ଗାଁରେ ରହିଛି। ଏଣୁ ପ୍ରତିଦିନ ସନ୍ଧ୍ୟାରେ ଗାଁରେ ସୃଷ୍ଟି ହୁଏ ଏକ ଭକ୍ତି ଭାବମୟ ପରିବେଶ। ଗାଁରେ ପ୍ରତିବର୍ଷ ବହୁ ଆଡ଼ମ୍ବରରେ ଦୋଳ ମେଲଣ, ଅଷ୍ଟପ୍ରହରୀ, ଗଜଲକ୍ଷ୍ମୀ ପୂଜା, ଦଶହରା ଆଦି କରାଯାଏ। ଗାଁରେ ଯୁବକ କ୍ଲବ ବହୁ ପୁରୁଣା। ଗାଁରେ 1889 ମସିହାରୁ ସ୍କୁଲ ରହିଛି, ଯାହାର ଅର୍ଥ ବହୁ ପୂର୍ବରୁ ଗାଁର ଲୋକେ ଶିକ୍ଷିତ। ଏହା ବାଦ ଗାଁରେ ପୋଷ୍ଟ ଅଫିସ ଓ ବ୍ୟାଙ୍କ ଆଦିର ସୁବିଧା ରହିଛି।
ଇଏ ଗୋଟେ ବହୁତ ବଡ଼ ଗାଁ। ଆର ପପୁଲେସନ୍ ପ୍ରାୟ 4000 ପାଖାପାଖି। ଆଉ ୟାର ଯେତି ଗାଁ ଏମୁଣ୍ଡରୁ ସେମୁଣ୍ଡରେ ପ୍ରାୟ 10ଟା ଉପରେ ମନ୍ଦିର ମାନେ ଅଛି ବିଭିନ୍ନ ପ୍ରକାରର। ତେଣୁ ମୁଁ ଯେବେଠୁ ଶୁଣିଛି, ତେଣୁ ୟାର ନାଁ ଠାକୁରପାଟଣା ହେବାର ଏ ହେଉଛି ବିଶେଷତ୍ୱ।
ଯାନିଯାତ୍ରା, ପୂଜା ପର୍ବଣ ସବୁ ହେଉଛି। ଆଉ ଆମର ବାବା କପିଳଙ୍କ ପାଖରେ ସବୁ ଯାନିଯାତ୍ରା, ପୂଜା ସେବା ସବୁ ଠିକ୍ ଭାବରେ ଚାଲିଛି। ମେନ୍ ହେଉଛି ଦୋଳ ପରେ ଆମର ରାମନବମୀ ହୁଏ, ତାପରେ ରାସ ପୂର୍ଣ୍ଣିମା ହୁଏ, ଆମ ରାଧିକା ଗାଧାନ୍ତି। ଆଉ ଆମର ଗହ୍ମା ଝୁଲଣ ହୁଏ, ଝୁଲଣ ପୂର୍ଣ୍ଣିମାଟା।
ଯେତେ ମନ୍ଦିର ଅଛି ଆମ ଗ୍ରାମ ଭିତରେ, ଦେବାଦେବୀ ଅଛନ୍ତି, ପ୍ରାୟ ସମସ୍ତଙ୍କ ପାଖରେ କିଛି ନା କିଛି ଆଲୋଚନା କରାଯାଉଛି ଏବଂ ଭଜନ କୀର୍ତ୍ତନ କରାଯାଉଛି। ଭଲ ଲାଗିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାମ ନାମ ଭଜନଟେ, ଆଉ ଏଇଟା ହେଲା ବଡ଼ କଥା, ଆଉ କ'ଣ ଅଛି।
ଆମର ସ୍କୁଲ ବି ବହୁତ ପୁରାତନ, ବ୍ୟାଙ୍କ ବି ପ୍ରାୟ ହେଇଗଲାଣି 70 ବର୍ଷ ହେଲାଣି ବ୍ୟାଙ୍କ ହେଇଛି, ୟୁକୋ ବ୍ୟାଙ୍କ। ତା ଛଡ଼ା ପୋଷ୍ଟ ଅଫିସ୍ ଆମ ଜନ୍ମ ନାହିଁ, ସେ କେବେଠୁ ହେଲାଣି। ଆଉ ଏ ମଠ ଆମେ ଜାଣିଛୁ ଯେ 10-12ଟି ମହନ୍ତ ଗଲେଣି, 1000-1100 ବର୍ଷର ପୁରୁଣା ମଠଟି।
ଏହି ଗାଁର ଲୋକେ ବିଭିନ୍ନ କ୍ଷେତ୍ରରେ ବହୁ ଆଗରେ। ତେଣୁ ମହିଳାମାନେ ପଛରେ ରହିବେ କିପରି? ସ୍ୱୟଂ ସହାୟକ ଗୋଷ୍ଠୀ କରି ସେମାନେ ନିଜର ଓ ପରିବାରର ଉନ୍ନତିରେ ବେଶ୍ ସହଯୋଗ କରୁଛନ୍ତି। ବିଭିନ୍ନ ସମୟରେ ସେମାନେ ଏକାଠି ହୋଇ ନିଜର ସମସ୍ୟା ସମ୍ପର୍କରେ ଆଲୋଚନା କରୁଛନ୍ତି। ଏପରିକି ଗାଁର ଉନ୍ନତି ସମ୍ପର୍କରେ ବୈଠକ କରି ପ୍ରଶାସନକୁ ଜଣାଉଛନ୍ତି।
ବସିବୁ କାହିଁ ଘରେ? ଉନ୍ନତି କଲେ ପିଲା ଛୁଆ ନେଇକି ସମସ୍ତେ କିଛିଟା ପଇସା ହେଲେ ଚଳିବୁ। ଅବିକା ଆଉ ବସିବା କଥା ତ ଭଲ ଲାଗୁନି। ସବୁ ସ୍ତ୍ରୀ ଲୋକ, ଝିଅ ସବୁ କହିଲେଣି ଆମେ ପଦାରେ ଯାଇକି ବାହାରିକିରି କରିବା। ଏଇଟା ଆଗେ ନଥିଲା, ଏବେ ହେଇଗଲାଣି। ଆମେ ତାକୁ ଚେଷ୍ଟା କରିବା, ହଁ ତମେ କର, ଆମକୁ ତମେ ଆଗକୁ ବଢ଼ି ଗୋଷ୍ଠୀ ନେଇକି ଭଲ ଲାଗେ, ସବୁ ଦୁଃଖ ସୁଖ ହେଲା ବେଳକୁ ଭଲ ଲାଗୁଛି।
ଟୋଟାଲ୍ ଆମର 25ଟା ଗ୍ରୁପ୍ ରହୁଛି। 25ଟା ଗ୍ରୁପ୍ର ସ୍ତ୍ରୀ ଲୋକମାନେ ଯେଉଁମାନେ କିଛି ଜାଣିନଥିଲେ, ଆଗକୁ କିଛି ମାନେ କରୁନଥିଲେ, ଘରେ ରହୁଥିଲେ, ତାଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ରହୁଥିଲା, ସେମାନେ ବହୁତ ଅଭାବ ଅନଟନରେ ବଢ଼ୁଥିଲେ। ଯେହେତୁ ସରକାର ଆମର ଏଇ ଯେଉଁ ମିଶନ ଶକ୍ତି ଗ୍ରୁପ୍ ନାଁରେ ଯେଉଁ SHG ଗ୍ରୁପ୍ମାନଙ୍କୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଯେଉଁ ନାମିତ କରିଛନ୍ତି, ଯାହାଦ୍ୱାରା କି ସମସ୍ତେ ସ୍ତ୍ରୀ ଲୋକମାନେ ବହୁତ କିଛି ଉନ୍ନତି କଲେଣି।
ତଥାପି ଏହି ଠାକୁରପାଟଣା ଗାଁରେ ରହିଯାଇଛି କିଛି ସମସ୍ୟା। କେଉଁଠି ରାସ୍ତାର ସମସ୍ୟା ରହିଛି ତ ଅନ୍ୟ କେଉଁଠି ଷ୍ଟ୍ରିଟ୍ ଲାଇଟ୍। ପିଇବା ପାଣି ପାଇଁ ଯେଉଁ ପାଇପ୍ ପଡ଼ିଛି, ସେଥିରେ ଠିକ୍ ଭାବେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ଗାଁରେ ଭଙ୍ଗା ନଳକୂପ ରହିଛି। ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ବର୍ଷା ହେଲେ ଗାଁର କେତେକ ସ୍ଥାନରେ ପାଣି ଜମିଯାଉଛି।
ଏଠିକି ଗାଡ଼ି ଆସିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆମର ମୁଖ୍ୟ ରାସ୍ତାଟି ଏଇପଟରେ ଗୋଟେ ରାସ୍ତା ଅଛି, ହେବାର ଯୋଜନା ହେଇଛି। ଏଇଠି ଶନି ମନ୍ଦିର କତିରୁ ଆମର ଏଇଠିକି ରାସ୍ତାଟି କରାଯିବ।
ଯଦି ଟୋପାଏ ବର୍ଷା ହେଇଯିବ, ଗ୍ରାମରେ ଆଣ୍ଠିଏ ପାଣି, ଲୋକମାନେ କାରବାର କରିବା ବି ନିଜକୁ କଷ୍ଟକର। ଗ୍ରାମ ଦେବତୀ କ'ଣ, ଗ୍ରାମ ମନ୍ଦିର କ'ଣ, ଯେକୌଣସି ଦେବାଦେବୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଗଲେ କେହି ଯାଇପାରିବେ ନାହିଁ। ନିଜ ଘରେ ନିଜେ ପଶିବେ, ନହେଲେ ବାହାରକୁ ଆସିପାରିବେ ନାହିଁ।
ଲାଇଟ୍ ସମସ୍ୟା, ପାଣି ସମସ୍ୟା। ଆମର ଗୋଟେ କପିଳିଞ୍ଜି ମଠ, ସେ 1100 ବର୍ଷର ମଠ। ସେ ମଠରେ ଗୋଟେ ବାହାଘର କରିବା ପାଇଁ ଗୋଟେ ଘର ବି ନାହିଁ। ଗୋଟେ ଆମେ ଚାହୁଁଛୁ କେମିତି ମଣ୍ଡପ ହେଉ, ତାପରେ ମିଶନ ଶକ୍ତି ଘର ହେଉ, ଏଇଭଳିଆ ବହୁତ ମାନେ ସମସ୍ୟା ଅଛି, ଯେଉଁଟାକି ଆମେ କହି କହି ବି କେହି ଶୁଣିବାକୁ ପ୍ରସ୍ତୁତ ନୁହଁ।
ଆମେ ଓଡ଼ିଶାର ଯେଉଁ ଗାଁକୁ ଯିବା, ପ୍ରତିଟି ଗାଁରେ କିଛି ନୂଆ ନୂଆ କଥା ପାଇବା, କିଛି ଲୋକ କଥା ପାଇବା, କିଛି ଇତିହାସ ବର୍ଣ୍ଣିତ କଥା ପାଇବା। ସେହିଭଳି ଠାକୁରପାଟଣାରେ ମଧ୍ୟ ମନ୍ଦିର ମାଳିନୀ ଗାଁ ପାଇଲେ, କିଛି ସମସ୍ୟା ପାଇଲେ, ଆଉ କିଛି ଲୋକ କଥା ବି ପାଇଲେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।